ରହୁଛି ନା?
ପିଓର ମଟନ୍ ମୋ ନିଜର କଟାଯାଏ।
ଆଜ୍ଞା ସାର୍, ଆପଣଙ୍କର କେତେ ସେଲ୍ ହେଇଯାଏ ମଟନ୍?
ବୁଧବାର ଶୁକ୍ରବାରଟା ପାଖାପାଖି 70, 75, 65 ଏଇ ଭିତରେ।
ଆଚ୍ଛା।
ଆଉ ବି ଅଛି, ସେଠି ଅଛି, ଆରପଟେ ବି ଅଛି। ଏଇଟା ଦେଶୀ ଚିକେନ୍ ଆଜ୍ଞା।
ଏ ସାର୍ ପୁରା ପିଓର ନା?
ହଁ, ପୁରା pure।
ସୋରିଷ।
ସୋରିଷ ଦେଇକି ଏଇଟା ଆପଣ ଦହି ଦେଇକି ହେଉଛି। ଏଇଟା ଆପଣ ଇଲିଶି ଝାଲ ଅଛି ଆଉ ଛତୁର ପତ୍ରପୋଡ଼ା।
ଆ ପ୍ରାଇସ୍ଟା?
100 ଟଙ୍କା।
100 ଟଙ୍କା ନା? ସାର୍, କେତେବେଳେ କ'ଣ ଓପନିଂ ରହୁଛି ଆମର ହୋଟେଲ ଗରମା ଗରମ କଚେରୀ ପାଖରେ?
ଆପଣଙ୍କର ସେଇ ସକାଳୁ 10:30 ଭିତରେ ମିଲ୍ ହେଇଯାଉଛି। ଚାଲିଲା 5ଟା ପର୍ଯ୍ୟନ୍ତ ଚାଲିଲା ଆଉ।
5ଟା ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ମଟନ୍ ରହୁଛି, ତାର ପ୍ରାଇସ୍ କେତେ କ'ଣ ରହୁଛି?
ହାଫ୍ ମିଲ୍ଟା ରହୁଛି 220। ଫୁଲ୍ ମିଲ୍ଟା ରହୁଛି 400।
400 ରହୁଛି। ଆଜି କ'ଣ କ'ଣ ଆଇଟମ୍ ଏସବୁ ହେଇସାରିଲାଣି ସାର୍?
ଆଇଟମ୍ ତ ବହୁତ କିଛି ଅଛି, ଆସନ୍ତୁ ଦେଖେଇବି। ଏଇଟା ଗୋଟେ ଆପଣଙ୍କ ମୁଢ଼ି ଘାଣ୍ଟ। ଇଏ ରହିଲା ଭଜା, ଇଏ ରହିଲା ଶାଗ, ଇଏ ରହିଲା ଆପଣଙ୍କ ସାଲାଡ଼। ଏଇଟା ଗୋଟେ ଆପଣଙ୍କର ଜହ୍ନି ପୋସ୍ତ ଅଛି। ଜହ୍ନି ପୋସ୍ତ। ଏଇଟା ଗୋଟେ ପାଗ, ଯେଉଁଟାକି ବାଲେଶ୍ୱର କେହି ଜଣେ ବି କରୁନାହାନ୍ତି, ଏଇଟା ମୁଁ କରୁଛି।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ କରୁଛନ୍ତି?
ହଁ।
ଆ ନାଁ ହେଉଛି ପାଗ?
ପାଗ।
ପାଗ ନା?
ଜିରୋ ଅଏଲ୍, କୌଣସି ପ୍ରକାର ମସଲା ନାହିଁ କି ତେଲ ଗୋଟେ ବୁନ୍ଦା ବି ପାଇବେ ନାହିଁ।
ଆଜ୍ଞା ଆଜ୍ଞା
ଏଇଟା ହେଲା ପାଗ। ଏଇଟା ହେଲା ଆପଣଙ୍କ ଡାଲି। ଏଇଟା ହେଲା ଆପଣଙ୍କର ଇଲିଶି ମାଛ।
ଇଲିଶି ମାଛ।
ବାମ୍ଫା।
ଇଲିଶି ସାର୍ କେତେ କ'ଣ ରହୁଛି ପ୍ରାଇସ୍?
300 ଟଙ୍କା ମିଲ୍।
ଇଲିଶିଟା ନା?
ଆଜ୍ଞା।
ଏ ସାର୍ ପୁରା ପିଓର ନା?
ହଁ, ପୁରା pure।
ସୋରିଷ।
ସୋରିଷ ଦେଇକି ଏଇଟା ଆପଣ ଦହି ଦେଇକି ହେଉଛି। ଏଇଟା ଆପଣ ଇଲିଶି ଝାଲ ଅଛି। ଏଇଟା ହେଲା ଆପଣଙ୍କର ରୋଇ ମାଛ।
ଇଏ କେତେ ଆସିବ ସାର୍?
ଏଇଟା ଆପଣ 100 ଟଙ୍କା ମିଲ୍।
100 ଟଙ୍କା ମିଲ୍ ଆସିବ।
ଏଇଟା ଆପଣ 150 ଟଙ୍କା ମିଲ୍। ଏଇଟା ପୋହଳା ଅଛି। ଏଇଟା ଗୋଟେ ଆପଣଙ୍କର ଭାକୁର ଝାଲ, ଯେଉଁଟାକି ଷ୍ଟିମ୍ ବାଲା।
ଷ୍ଟିମ୍?
ଷ୍ଟିମ୍ରେ ଏଇଟା ଅଛି, ପୁରା କଞ୍ଚା।
କଞ୍ଚା ନା?
ପୁରା କଞ୍ଚା ଏଟା ଏଇଟା ଆପଣ 100 ଟଙ୍କା ମିଲ୍।
ଆ ପ୍ରାଇସ୍ ରହୁଛି କେତେ? ଆଚ୍ଛା ଆଚ୍ଛା
ତିନିଟା ଆଇଟମ୍ ପାଇବେ, ଭାତ, ମାଛ, 100 ଟଙ୍କା। ଏଇଟା ଆପଣଙ୍କର ଛତୁ ପତ୍ରପୋଡ଼ା।
ଛତୁ।
ଏଇଟା ଛତୁ ପତ୍ରପୋଡ଼ା, ପାଳ ଛତୁର ପତ୍ରପୋଡ଼ା।
ଆ ପ୍ରାଇସ୍ଟା?
100 ଟଙ୍କା।
100 ଟଙ୍କା ନା? ପାଳ ଛତୁ। ସାର୍ କରନ୍ତି ନା ପାଳର ଯୋଉଟା ଯେ ଛତୁଟା?
ପାଳ ଛତୁର। ଏଇଟା ହେଲା ଆପଣଙ୍କର ଖଇଙ୍ଗା, କେଜିକିଆ ଖଇଙ୍ଗା। କେଜି ପ୍ଲସ୍ ବରଂ କେଜିରୁ କମ୍ ନାହିଁ। ପତ୍ରପୋଡ଼ା।
ଆଜ୍ଞା, ଏ ପ୍ରାଇସ୍ ସାର୍?
ଏଇଟା ଆପଣଙ୍କ ପ୍ରାଇସ୍ ରହୁଛି 800, 1000।
800, 1000 ନା?
ଏଇଟା ହେଲା ଆପଣଙ୍କର ଏଗୁଡ଼ା ସବୁ ପାମ୍ପଲେଟ୍ ପତ୍ରପୋଡ଼ା।
ପାମ୍ପଲେଟ୍।
ପାମ୍ପଲେଟ୍।
ଆ ପ୍ରାଇସ୍?
ଏଗୁଡ଼ା ପ୍ରାଇସ୍ ସାଇଜ୍ ନେଇକି ରହୁଛି।
Size
price ତ ଏକୁରେଟ୍ କହିପାରିବିନି, ସାଇଜ୍ ନେଇକି ରହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏସବୁ ପାମ୍ପଲେଟ୍ ପତ୍ରପୋଡ଼ା। ଏଇଟା ହେଲା ଆପଣଙ୍କର ମୌରାଳି ମାଛର ପତ୍ରପୋଡ଼ା।
ମୌରାଳି।
ମୌରାଳି ମାଛର ପତ୍ରପୋଡ଼ା। ଏଇଟା ଆପଣଙ୍କର ଛୋଟ ଦେଶୀ ଚିଙ୍ଗୁଡ଼ିର ପତ୍ରପୋଡ଼ା।
ଚିଙ୍ଗୁଡ଼ି ଛୋଟ।
ଛୋଟ ଦେଶୀ ଚିଙ୍ଗୁଡ଼ି ପତ୍ରପୋଡ଼ା। ଏଇଟା ଆପଣଙ୍କର ଚିକେନ ପତୁଆ।
ଚିକେନ ପତୁଆ।
ଚିକେନ ପତୁଆ।
ଆଉ ପ୍ରାଇସ୍?
100 ଟଙ୍କା।
100 ଟଙ୍କା। ଏଇ ମୌରାଳିଟା ସାର୍ କହିଲେ?
ଏଇଟା ବି 100 ଟଙ୍କା।
100 ଟଙ୍କା। ଚିଙ୍ଗୁଡ଼ି ନା? ଛୋଟ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ମୌରାଳି।
ଏ ସବୁ 100?
ଚିକେନ, ଛତୁ ଏଗୁଡ଼ା 100।
ଟୋଟାଲ 100।
100। ଏଇଟା ଆପଣ ଦେଖନ୍ତୁ ଭେଟକି ମାଛ। ଏ ସବୁ ସାଇଜ୍ ନେଇକି ପ୍ରାଇସ୍ ଏକୁରେଟ୍ ରହିବନି। ଏସବୁ ଭେଟକି, ଏସବୁ କେଜିକିଆ ଭେଟକି ଅଛି।
ଆଜ୍ଞା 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 ଆ ପ୍ରାଇସ୍?
ଏସବୁ ସାଇଜ୍ ନେଇକି ରହୁଛି। ତ ଭେଟକି ମାଛର ପତ୍ରପୋଡ଼ା। ସାଇଜ୍ ନେଇକି ରହୁଛି।
Size ନେଇକି।
ସାଇଜ୍ କହିଲେ ଅସୁବିଧା, ସାଇଜ୍। ଏଇଟା ଆପଣଙ୍କର ନଦୀ ଭାକୁଡ଼ର ପତ୍ରପୋଡ଼ା।
ନଦୀ ଭାକୁଡ଼।
ନଦୀ ଭାକୁଡ଼ ଗୋଟେ ଗୋଟେ ପର ପିସ୍ର ୱେଟ୍ ପାଖାପାଖି 300ରୁ 350 ଗ୍ରାମ ଗୋଟେ ପିସ୍ର ୱେଟ୍। ନଦୀ ଭାକୁଡ଼ର ପତ୍ରପୋଡ଼ା। ତାପରେ ଆସନ୍ତୁ ମଟନ୍ ଦେଖେଇବି। ଆପଣ ମଟନ୍।
ପୁରା ସାର୍ ପିଓର ରହୁଛି ନା?
ପିଓର ମଟନ୍ ମୋ ନିଜର କଟାଯାଏ। ପିଓର ମଟନ୍ ମୋ ନିଜର କଟାଯାଏ, ଯେଉଁଟାକି ମାଂସ ମୁଁ କିଣିକି ଆଣେ ନାହିଁ।
ଆଚ୍ଛା ଆଚ୍ଛା, ଆପଣ ନିଜେ ହିଁ କାଟନ୍ତି ନା?
ନିଜେ ନିଜେ।
ଏଇଟା ସାର୍, ଏଇଟା ହିଁ ମଟନ୍ ନା?
ଏଇଟା ବି ମଟନ୍। ଏଇଟା ବି ମଟନ୍। 75 କେଜି ମଟନ୍ ସେଟା ଏଇଟା। ଆଉ
ଡେଲି ସାର୍ ଆପଣଙ୍କର କେତେ ସେଲ୍ ହେଇଯାଏ ମଟନ୍?
ବୁଧବାର ଶୁକ୍ରବାରଟା ପାଖାପାଖି 70, 75, 65 ଏଇ ଭିତରେ। ଆଉ ରବିବାର ବି ପାଖାପାଖି 40 କେଜି ପାଖାପାଖି ଯାଏ।
40 କେଜି ଯାଏ।
40 କେଜି। ଯେହେତୁ ଏଠି କଚେରୀ ବନ୍ଦ, ସେଥିପାଇଁ ରବିବାର ଟିକେ ବେପାର କମ୍ ହୁଏ। ଆଉ ଅନ୍ୟ ଦିନ ସେଇ 30, 25, 30, 25 ପର୍ଯ୍ୟନ୍ତ ଚାଲେ।
ଏଇଟା ଦେଶୀଟା ନା?
ଏଇଟା ଦେଶୀଟା।
ଆଚ୍ଛା।
ତ କପଡ଼ା ଆଣିଲ। ବ୍ରଏଲର ଚିକେନ୍ ଆମର ହୁଏ ନାହିଁ।
ଦେଶୀ ଚିକେନ ଅଛି, 25 କେଜି ଦେଶୀ ଚିକେନ ଅଛି, ଏଠି ଅଛି, ସେଠି ଅଛି, ଆରପଟେ ବି ଅଛି। ଏଇଟା ଦେଶୀ ଚିକେନ, ଏଇଟା ହେଲା ଦେଶୀ ଚିକେନ। ବ୍ରଏଲର ଆମର ହୁଏ ନା।
ଆଚ୍ଛା ଆଚ୍ଛା।
ସବୁ ଦେଶୀ।
ଓପନିଂଟା ସାର୍ କେତେବେଳେ ରୁହେ ଆମର?
ଆଜ୍ଞା?
ଓପନିଂଟା ମାନେ ଧର ଲୋକ
10:30 ଭିତରେ ଖାଇବା ଆରମ୍ଭ ହେଇଯିବ।
10:30 ଭିତରେ ଆରମ୍ଭ।
10:30 ଭିତରେ ଖାଇବା ଆରମ୍ଭ। ଏଇଟା ବି ମଟନ।
ଆମର ଦେଶୀ ଯେଇଟା ରହୁଛି ଚିକେନଟା, ତା ମିଲ୍ଟା କେତେ ରହୁଛି?
ହାଫ୍ ମିଲ୍ଟା 250, ଫୁଲ୍ ମିଲ୍ଟା ଆପଣଙ୍କୁ 450।
450 ନା?
ଏଇଟା ବି ଆପଣ ମଟନ। ଏଠି ମଟନ ଅଛି, ସେଠି ମଟନ ଅଛି, ଆଉ ଭିତରେ ବି କଷା ମଟନ ଅଛି।
ଆଜ୍ଞା ଆଜ୍ଞା।
ଜଷ୍ଟ ଆରପଟକୁ ରଖା ହେଇଛି, ସରିଲା ପରେ ସିଏ ଆସିବ।
ଏଠି କେତେ ବର୍ଷ ହେଲା ଖାଇଲେଣି ଆପଣ ନା first time?
First time.
First time. କେମିତି ଟେଷ୍ଟ, କେମିତି କ'ଣ ଅଛି?
ସବୁ ଠିକ୍ ଅଛି।
ଠିକ୍ ଅଛି ନା? ଆପଣ କ'ଣ ଖାଇଛନ୍ତି? ସାଧା ଖାଇଛନ୍ତି ନା?
ସାଧା।
ସାଧା ଖାଇଛନ୍ତି। ମଉସା, କ'ଣ ଖାଉଛନ୍ତି, ମଟନ୍ ନା ଚିକେନ୍? ଆଉ କେମିତି କ'ଣ ଟେଷ୍ଟ ଅଛି? କେତେ ବର୍ଷ ହେଲା ଖାଇଲେଣି ନା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଏଠି ନା?
ହୁଁ, ଫାର୍ଷ୍ଟ ଟାଇମ୍। ଟେଷ୍ଟ ଅଛି ତ? ହଁ। ସୋ ଗାଇସ୍, ଏବେ ଖାଇଦେବା, ଭୋକ ଲାଗିଲାଣି। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ସିଷ୍ଟମ୍ ଏଠି, କେମିତି କ'ଣ ମିଲ୍ ରହୁଛି। ତ ଏବେ ଖାଇବା ଆଉ ରିଭ୍ୟୁଟା ଦେବା ଆପଣମାନଙ୍କୁ। ସତରେ ସାଙ୍ଗମାନେ, ମଟନ୍ ଟେଷ୍ଟ ଥିଲା। ଆଉ ଯେଉଁମାନଙ୍କୁ ଟିକେ ମସଲା ଅଧିକା ଭଲ ଲାଗେ, ଟିକେ ଅଏଲି ଆଉ ମସଲା ଭଲ ଲାଗିବ, ସେମାନଙ୍କୁ ନିହାତି ଭାବରେ ଭଲ ଲାଗିବ ଆଉ ସେମାନେ ଆସିକି ଟ୍ରାଏ କରିପାରିବେ। ମୋତେ ତ ଭଲ ଲାଗିଲା। ସେ ଯେମିତି କହୁଥିଲେ ଯେ ପିଓର ଖାସି, ମାନେ ନିଜେ ଆଣିକି ଖାସି କାଟୁଛନ୍ତି, କେଉଁଠି କିଣିକି ବି ଆଣୁନାହାନ୍ତି। ଏଇଟା ଆକ୍ଚୁଆଲି ସତ କଥା, କାରଣ ସେଇ ଟେଷ୍ଟ ଆସୁଥିଲା ଆଉ ଗୋଟା ମସଲାର ବାସ୍ନା ଫ୍ଲେଭରଟା ଅଧିକା ଆସୁଥିଲା। ଆଉ ଭାତ ସହିତ ଯେଉଁ ସାଲଡ଼ ଆଉ ପାଗ ଦେଇଥିଲେ, ସେ ପାଗଟା ବି ପୁରା ଚଟପଟା ଥିଲା, ମାନେ ତାକୁ ଲଗେଇକି ଆପଣ ଆରାମସେ ଭାତ ଖାଇପାରିବେ। ମାଂସର ସାଇଜ୍ ବି ପୁରା ଭଲ ଥିଲା ଆଉ ପ୍ରପର୍ ୱେରେ ପୁରା ସିଝି ଯାଇଥିଲା ମାଂସଟା, ମାନେ ପାଟିରେ ପକେଇଦେବେ ପୁରା ମିଳିଯିବ ପୁରା। ନା, ମୋତେ ବଢ଼ିଆ ଲାଗିଲା ହୋଟେଲ ଗରମା ଗରମ। ତ ଆପଣମାନେ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ଜଣାନ୍ତୁ। ସାର୍, ଖାଇବା ମୋତେ ତ ଭଲ ଲାଗିଲା। ଆଉ ମୁଁ ମଟନ୍ ଖାଇଲି, ସାଲାଡ଼ ବି ତା ସହିତ ଦେଇଥିଲେ। ସାର୍, ସେଇଟା ଯେ ଚଟପଟା ସ୍ପାଇସ୍ ଭଳିଆ ଲାଗୁଥିଲା, ସେଇଟା?
ପାଗ।
ପାଗ ସେଇଟା ଆପଣ ଜିରୋ ଅଏଲ୍ ନା?
ଜିରୋ ଅଏଲ୍।
ସେଇଟା କେବଳ ଆପଣଙ୍କର ଏଇ ହୋଟେଲରେ ହିଁ ମିଳୁଛି?
ଗରମା ଗରମରେ ହେଉଛି, ଆଉ କୋଉଠି ହେଉଛି?
ଆଉ କେଉଁଠି ହେଉନି, ବାଲେଶ୍ୱର କେବଳ ଗୋଟେ ଜାଗାରେ ହେଉଛି ନା?
ଗୋଟେ ଜାଗା।
ଆଉ ଯଦି ସାର୍ ଲୋକ ଭିଜିଟ୍ କରିବା ପାଇଁ ଆସିବେ, କେମିତି କ'ଣ ଆଡ୍ରେସ୍ ଦେବେ ସାର୍, କୁହନ୍ତୁ ନା?
ଆଡ୍ରେସଟା ଆପଣଙ୍କର ଯେଉଁ କଲେକ୍ଟର ଅଫିସ୍ ଅଛି, କଲେକ୍ଟର ଅଫିସ୍ ବ୍ୟାକ୍ ଗେଟ୍। ଆଜ୍ଞା।
10:30 ବେଳେ ଆସିଲେ ଖାଇବା ପୁରା ରେଡ଼ି ହେଇଯିବ।
ଆଜ୍ଞା।
ଖାଇବା ଟେଷ୍ଟ ଥିଲା, ମଟନ୍ ପୁରା ଏକ ନମ୍ବର ଥିଲା। ମାନେ ଆପଣ ମାନେ ପ୍ରାଇସ୍ ଅନୁସାରେ ଖାଇବା ପୁରା ଠିକ୍ଠାକ୍ ଅଛି। ଆଉ ଥରେ ଆସନ୍ତୁ, ହୋଟେଲ ଗରମା ଗରମରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ ଜଣାଇବେ। ସାର୍, ମୁଁ ଆସିଥିଲି ଆପଣଙ୍କ ହୋଟେଲକୁ, ଖାଇବା ମୋତେ ପୁରା ବଢ଼ିଆ ଲାଗିଲା। ଆଉ ଯେଉଁ ଭଳିଆ ମେଣ୍ଟେନ୍ କରି ରଖୁଛନ୍ତି, ସେଇଭଳିଆ ରଖନ୍ତୁ। ଆଉ ମଟନ୍ ପୁରା ଏକ ନମ୍ବର ଅଛି, ମୋତେ ଯାହା ଟେଷ୍ଟ ଲାଗିଲା। ଆଉ କ'ଣ କହିବେ ଆପଣ କିଛି?
କହିବି, ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ ଗରମା ଗରମ ହୋଟେଲରେ ଯେ ମଟନ୍, ଦେଶୀ ଚିକେନ୍, ଇଲିଶି ମାଛ, ଭେଟକି ମାଛ, ଆଞ୍ଜି ମାଛ, ବାଟା, ଆପଣଙ୍କର ଭାକୁର, ମୌରାଳି, ଚିଙ୍ଗୁଡ଼ି, ବହୁତ ଭେରାଇଟି ମାଛ ଅଛି। ପାମ୍ପଲେଟ୍ ସହିତ, କ୍ରାବ୍ ସହିତ ଅଛି, କଙ୍କଡ଼ା ସହିତ ଅଛି। ଆସନ୍ତୁ, ଆସିକି ଟ୍ରାଏ କରନ୍ତୁ ଗରମା ଗରମ ହୋଟେଲ। 100% ଭଲ ରହୁଛି। କ୍ୱାଲିଟିରେ କମ୍ପ୍ରମାଇଜ୍ ନାହିଁ। ଚିପ୍ ରେଟ୍ରେ କ୍ୱାଲିଟି ଏକ ନମ୍ବର ପାଇବେ।
ତ ସାଙ୍ଗମାନେ, ଆଉ ଡେରି କ'ଣ ପାଇଁ କରୁଛନ୍ତି? ତ ଆସନ୍ତୁ ହୋଟେଲ ଗରମା ଗରମକୁ ଆଉ ଟେଷ୍ଟ କରି ଯାଆନ୍ତୁ। ପ୍ରାଇସ୍ ଅନୁସାରେ ଖାଇବା ପୁରା ଜବରଦସ୍ତ, ଏକ ନମ୍ବର ରହିବ। ଆସିକି ଟେଷ୍ଟ କରି କୁହନ୍ତୁ।